ସୌମ୍ୟାଶ୍ରୀଙ୍କ ପାଇଁ ସୋମବାର ଥିଲା ଶେଷ ରାତି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ। 3 ଦିନର ସଂଗ୍ରାମ ପରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଭୁବନେଶ୍ୱର ଏମ୍ସରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ହୋଇଛି। ସୋମବାର ରାତି 11ଟା 46ରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ରାତିରେ ଏମ୍ସରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମ୍ସରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏମ୍ସ ପରିସରରେ ମୁତୟନ ହୋଇଥିଲେ 5 ପ୍ଲାଟୁନ୍ ଫୋର୍ସ। ରାତିରେ ମୃତଦେହର ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି କରାଗଲା। ରାତି ଅଧିଆ ଶବ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ବିଜେଡି ଏବଂ କଂଗ୍ରେସ। ଶବଗୃହ ଆଗରେ ପ୍ରତିବାଦରେ ବସିଥିଲେ ବିଜେଡି ଏବଂ କଂଗ୍ରେସ। ପୋଲିସ କର୍ଡନରେ ଶବକୁ ନିଆଯାଇଥିଲା, ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା ଏବଂ ରାତି ପ୍ରାୟ 3ଟା 15 ମିନିଟ୍ରେ ସରିଥିଲା ଶବ ବ୍ୟବଚ୍ଛେଦ। କଡ଼ା ସୁରକ୍ଷାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଶବ ଏବଂ ସୌମ୍ୟାଶ୍ରୀଙ୍କ ଶବକୁ ପୈତୃକ ଗାଁ ଅଭିମୁଖେ ବର୍ତ୍ତମାନ ସମୟରେ ନିଆଯାଇଛି। ଗତ 12 ତାରିଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ ବିଶି। କଲେଜ ପରିସରରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ସଙ୍କଟାପନ୍ନ ଅବସ୍ଥାରେ 12 ତାରିଖରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ଦୁଃଖଦ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆଉ ନାହାନ୍ତି ସୌମ୍ୟାଶ୍ରୀ ବିଶି। ଶେଷରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଜୀବନ ହାରି ସାରିଛନ୍ତି ସୌମ୍ୟାଶ୍ରୀ। ବର୍ତ୍ତମାନ ସମୟରେ ତାଙ୍କ ମୃତଦେହକୁ ପୈତୃକ ବାସଭବନ ଭୋଗରାଇ ଅଭିମୁଖେ ନିଆଯାଉଛି। ଆଉ କିଛି ସମୟ ପରେ ଭୋଗରାଇରେ ତାଙ୍କର ମୃତଦେହ ପହଞ୍ଚିବ। ସେଠାରେ ସମସ୍ତେ ଅପେକ୍ଷାରତ ଅଛନ୍ତି, ସମସ୍ତେ ଚାହିଁଛନ୍ତି ସୌମ୍ୟା।